ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ, ପ୍ରତିଟି ପ୍ରଶ୍ନ ଉତ୍ତର ରଖିବା ପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟା କରିଥାଉ। ଆପଣମାନଙ୍କର ଭଲ ପାଇବା ବି ସେତିକି ଆମ ଉପରେ ଥାଉ, ଯେମିତିକି ଆପଣ ପ୍ରତିଟି ଦୈବୀ ଚିକିତ୍ସା ହଉ, ମନ୍ତ୍ର ଚିକିତ୍ସା ହଉ, ଆପଣଙ୍କର ଜନ୍ମ ଜାତକ ହଉ, ବାସ୍ତୁ ହଉ, ଆମ ଉପରେ ଏତେ ଭଲ ପାଇବା ଦେଇଥିବାରୁ। ଆଜି ଆମେ ସେଇ ମନ୍ତ୍ର ଚିକିତ୍ସା ବା ଦୈବୀ ଚିକିତ୍ସା ଉପରେ ଆଲୋଚନା କରିବା, ଯୋଉଥିରେ କି ଆମେ ଜଣେ ଦୁଇ ଜଣ ନୁହଁ, ଶହ ଶହ ରୋଗୀମାନଙ୍କୁ ବି ଆମେ ଏଥିରେ ଉପକୃତ କରୁଛୁ, ଯାହାକି ମାନସିକ ଅଶାନ୍ତି ହଉ, ବିଭିନ୍ନ ପ୍ରକାର ରୋଗୀମାନେ ଯେଉଁମାନେ ଏଇ ମନ୍ତ୍ର ଚିକିତ୍ସାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବା ଏଇ ଦୈବୀ ଚିକିତ୍ସାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ବିଭିନ୍ନ ପ୍ରକାର ଶାନ୍ତି ତାଙ୍କୁ ଫେରି ଆସିଛି। ତ ଆମେ ଯଦି ପଥରଟାକୁ ମାନିବା ଯେ ସେ ଭଗବାନ ବୋଲି, ତାହେଲେ ଆମେ ସେ ପଥରଟି ଆମ ପାଇଁ ଭଗବାନ ହେଇଯାଏ, ନହେଲେ ଖାଲି ପଥର ଆଜ୍ଞା ହେଇକିରି ରହିଥାଏ। ସେତିକି ବିଶ୍ୱାସ, ଭରସା, ଶ୍ରଦ୍ଧା, ଭକ୍ତି ଭଗବାନଙ୍କ ଉପରେ ରହିବା ଆବଶ୍ୟକ। ଯେମିତି ପ୍ରତିଟି ଡକ୍ଟର ଯେବେ, ପ୍ରତିଟି ଡକ୍ଟର କେବେ ଭଲ ହୋଇନଥାନ୍ତି, ଆଉ ସେ ବି ପ୍ରତି ଡକ୍ଟର କେବେ ଖରାପ ହେଇନାହାନ୍ତି। ତାଙ୍କ ଭିତରୁ ଯେମିତି ସମସ୍ତେ ଭଲ ନୁହନ୍ତି କି ସମସ୍ତେ ଖରାପ ନୁହନ୍ତି, ସେମିତି ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଭଲ ମିଳିବେନି କି ସମସ୍ତେ ଖରାପ ମିଳିବେନି। ତ ଆମେ କହୁନେ ଯେ ଆମେ ଭଲ କି ଖରାପ, ସେ କଥା ନୁହେଁ। ଆପଣ କାହାକୁ ବିଶ୍ୱାସ କରନ୍ତି, ଆପଣ ସେ ମୁହଁଟି କାହାକୁ ମାନେ ଆପଣ ମାନେ କୋଉ ମୁହଁଟାକୁ ଗ୍ରହଣ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଆସିବା ପରେ ଆପଣ କୋଉଠି ସକ୍ସେସ୍ ହଉଛନ୍ତି ବା ଉପକୃତ ହଉଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସେତିକି ବିଶ୍ୱାସ, ଭରସା ଭଗବାନଙ୍କ ଉପରେ ରହିବା ଦରକାର। ପ୍ରତିଟି ସମସ୍ୟାର ସମାଧାନ ଥାଏ। ସେମିତି ଆଜି ଯେତେବେଳେ ଆମେ ଡିଷ୍ଟାନ୍ସ ହିଲିଂ ହଉ ବା ଦୂରରେ ଥାଇକିରି ବି ଯେଉଁମାନେ ମନ୍ତ୍ର ଚିକିତ୍ସା କରିଥାନ୍ତି, ବିଭିନ୍ନ ପ୍ରକାର ଯେଉଁମାନେ ଉପକୃତ ହେଇଛନ୍ତି, ଆମେ ଦିନେ ଦିନେ ଆପଣଙ୍କୁ ଏଥରକ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ ଯେ ସେମାନେ କୋଉ ଭଳି ଅବସ୍ଥାରେ ଥିଲେ, କେତେ ଇମ୍ପ୍ରୁଭ ହେଇଛନ୍ତି। ଯେଉଁମାନେ କିଛି ନା କିଛି ଅସୁବିଧାରେ ପଡ଼ିକି ରହିଛନ୍ତି, ଯେ କି କିଛି ବି ତାଙ୍କର ଆପଣ ଯାହା ବି ପ୍ରୋବ୍ଲେମ ଭାବନ୍ତୁ, ଯାହାକି ଅସୁବିଧା, ସେମାନେ କେମିତି ସେଟାକୁ ସଲ୍ଭ ମାନେ ସଲ୍ଭ ହେଇ ସେତିକି ବିଶ୍ୱାସ ଭକ୍ତିରେ ସିଏ ସେଇଟାକୁ ମାନିଛନ୍ତି। ତ ଆମେ ଆଜି ଏକ ପ୍ରକାର ଯେତେବେଳେ ଆମେ ମନ୍ତ୍ର ଚିକିତ୍ସା କରିଥାଉ, ଆମେ ଆଜି ଜାଣିବା ରୁଦ୍ରାକ୍ଷର ପାୱାର କ'ଣ, ଆମର ଜେମଷ୍ଟୋନ କ୍ରିଷ୍ଟାଲ, ତା ସହିତ ଏ ମନ୍ତ୍ର ଚିକିତ୍ସାର ପାୱାର କ'ଣ, ଆମେ ଆଜି ଅନୁଭବ କରିବା। ସେ ଅନୁଭବଟା ଆପଣମାନେ ଯଦି ଚାହିଁବେ କରିପାରିବେ, ଯଦି ଆପଣଙ୍କର ସେତିକି ବିଶ୍ୱାସ ନ ରହିବ ବି ଆପଣ କରିପାରିବେ ନାହିଁ। ଆମେ ଏକ ପାତ୍ରରେ ଏକ ପ୍ରକାର ଜଳ ନେବା, ଯାହାକି ଜଳରେ କିଛି ନାହିଁ, ଖାଲି ହେଉଛି ଜଳ, ଯାହାକି ଆମେ ଏକ ପ୍ରକାର ସାଧାରଣ ଜଳ କରିପାରିବା। ଏଥିରେ କୌଣସି ପ୍ରକାର ଜିନିଷ ମିଶି ନାହିଁ। ଯେଉଁ ଜଳକୁ ଆମେ ଆପଣମାନଙ୍କୁ ବି କହିଥାଉ, ଆପଣ ସ୍ନାନ କରିବା ପାଇଁ, ଆପଣ ପିଇବା ପାଇଁ, ଆପଣ ପାଇବା ପାଇଁ, ଏଇ ଜଳ ହିଁ ଏକ ପ୍ରକାର ଆପଣଙ୍କର ସମସ୍ତ ରୋଗକୁ ସମାଧାନ କରିବାର ଶକ୍ତି ତା ପାଖରେ ରହିଥାଏ। ମୁଁ କହିଲି ବିଶ୍ୱାସ ଉପରେ ସବୁ ନିର୍ଭର କରିଥାଏ। ତ ଆମେ ଏଇ ଜଳର ଯଦି ଏନର୍ଜି ମାପିବା, ଯୋଉଥିରେ ଆମେ ହଉ, ଆମେ ଯଦି ଏଲର୍ଟରେ ବି ଆମେ ଯଦି ମାପିବା, ଦେଖନ୍ତୁ ଆପଣ ଲକ୍ଷ୍ୟ କରିଥାନ୍ତୁ, ଏକ ପ୍ରକାର ଜିରୋ ଏନର୍ଜି, ଆର କୌଣସି ନେଗେଟିଭ ନାହିଁ ବା ନକାରାତ୍ମକ ନାହିଁ କି ସକାରାତ୍ମକ ନାହିଁ। ପୁଣି ଥରେ ଆମେ ଯଦି ବି ଏନର୍ଜି ଦେଖିବା, ଜିରୋ ଏନର୍ଜି ଏକ ପ୍ରକାର। ଆମେ ଯଦି ଦେଖିବା ବି ସ୍କାନର ବି ଦେଖିବା ଆର ଏନର୍ଜି, ସ୍କାନର ବି ଦେଖାଉଛି ଜିରୋ ଏନର୍ଜି। ତ ଆମେ ଯଦି କିଛି ନୁହେଁ, ଆମେ ଆମର ଏକ ପ୍ରକାର ଯୋଉଥିରେ କି ପ୍ରୋଟେକ୍ସନ, ଏକ ପ୍ରକାର ପ୍ରୋଟେକ୍ସନ ଆପଣ କହିପାରିବେ, ଯୋଉଥିରେ ଆମେ ସିଟ୍ରିନ୍, ବିଭିନ୍ନ ପ୍ରକାର କ୍ରିଷ୍ଟାଲ ୟୁଜ କରୁଛୁ, ଜେମଷ୍ଟୋନ ୟୁଜ କରୁଛୁ, ବିଭିନ୍ନ ବୃକ୍ଷର ଚେର ବି ୟୁଜ କରୁଛୁ, ତା ସହିତ ବିଭିନ୍ନ ପ୍ରକାର ଦୈବୀଯୁକ୍ତ ଯାହା ବି ଆପଣ ମେଡିସିନ ଔଷଧ ଭାବିବେ, ଏଥିରେ କିଛି ଜିନିଷ ୟୁଜ କରାଯାଇଛି। ଏଥିରେ ରୁଦ୍ରାକ୍ଷର ବି ଅଂଶ ରହିଛି। ଆମେ ଏଇ କପରକୁ, ଏଇ ତମ୍ବାକୁ ଆମେ ଯଦି ଏଇ ପାଣିରେ କିଛି ସମୟ ପାଇଁ ଖାଲି ସ୍ପର୍ଶ କରି କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଆମେ ଦେଖିବା ଏଇ ଜଳର କିଛି ସକାରାତ୍ମକ ଉର୍ଜା କିଛି ବଢୁଛି କି ବଢୁନି। ଆମେ ଯେତେବେଳେ ଜଳ ଆପଣଙ୍କୁ ଦେଇଥାଉ ବା ଆପଣ ଯୋଉ ମନ୍ତ୍ର ଚିକିତ୍ସା ବା ଯୋଉ ହିଲିଂର ଯୋଉ ଆପଣ ଜଳ ଯୋଉ ପାଣି ପାଇଥାନ୍ତି, ସେ ପାଣି ଖାଲି ଏତିକିରେ ନୁହେଁ, ବିଭିନ୍ନ ପ୍ରକାର ତାର ପ୍ରୋସେସିଂ ହେଇକି ବା ବିଭିନ୍ନ ପ୍ରକାର ଆପଣ ଭାବନ୍ତୁ ବିଭିନ୍ନ ପ୍ରକାର ଖାଲି ଜଳ ହିଁ ହେଇଥାଏ, କିନ୍ତୁ ତାର ରୁଲ ଗୁଡ଼ାକ ବହୁତ ଥାଏ, ଯାହାକୁ ଆମେ ସେଇ ହିସାବରେ କରିକି ଆପଣମାନଙ୍କ ପାଖକୁ ପଠେଇଥାଉ। ତ ଆମେ ଏବେ ଦେଖିବା ଏ ଜଳର ଖାଲି ନୁହେଁ, ଆମେ ଖାଲି ଏଇ ପ୍ରୋଟେକ୍ସନଟାକୁ ଆମେ ଖାଲି ଏଇ ଜଳ ଉପରେ ବା ଏଇ ପାଣି ଉପରେ ଆମେ ଖାଲି ପକେଇ ଦେଇଥିଲେ। ଏବେ ଯଦି ଆମେ ୟେଲୋଟା ଦେଖିବା ଯେ ଏବେ ଆପଣ ଲକ୍ଷ୍ୟ କରିବେ, କିଛି ସମୟ ପାଇଁ, ପ୍ରାୟ ଗୋଟେ ମିନିଟ୍ ବି ହେଇନଥିବ, ଦେଖିବାର ଏନର୍ଜି କ'ଣ ଅଛି। ଜିରୋ ଥିଲା, ଜମା ବି ଖୋଲୁନଥିଲା। ଏବେ ହାରାହାରି 10%ରୁ 20% ବି ନୁହେଁ, 10% ଭଳିଆ। ଏବେ ଯଦି ସ୍କାନରରେ ଆମେ ଦେଖିବା, ଯଦି ବି ଏତେ ଇମ୍ପ୍ରୁଭମେଣ୍ଟ ହେଇନାହିଁ, ତଥାପି ଆପଣ ଭାବନ୍ତୁ ଯେ ଖାଲି ସ୍ପର୍ଶ ମାତ୍ରେ, ଖାଲି ଆମେ କିଛି ସମୟ ପାଇଁ ଖାଲି ସ୍ପର୍ଶ କରିଛେ, ତ ଏ ଜଳର ଉର୍ଜା କିଛି ତ ବଢିଛି। ଆମେ ଯଦି ଏଇ ପ୍ରୋଟେକ୍ସନଟାକୁ ଆମେ ଯଦି 5 ମିନିଟ୍ ବି ଛାଡ଼ିଦେବା, 5 ମିନିଟ୍ ବି ଛାଡ଼ିଦେବା, ନିଶ୍ଚିତ ଭାବରେ ଏହାର ସକାରାତ୍ମକ ଉର୍ଜା ଆହୁରି ଭାବରେ ବଢିଯାଏ। ଏଇଟା ହେଉଛି ଆପଣଙ୍କର ବିଶ୍ୱାସ ଆଉ ଅବିଶ୍ୱାସ ଉପରେ ହେଇଥାଇପାରେ। ଆମେ ଯଦି ଆଣ୍ଟିନାରେ ବି ଚେକ୍ କରିବା, ଯଦି ଆଣ୍ଟିନାରେ ବି ଆମେ ଏବେ ଚେକ୍ କରିବା, ଲକ୍ଷ୍ୟ କରିବେ, ଯଦି ଆମେ ଆଣ୍ଟିନାରେ ଚେକ୍ କରିବା ବି ଆର ଉର୍ଜାକୁ ଆପଣ ନିଶ୍ଚିତ ଭାବରେ ଆକୁ କିଛି ପରିମାଣରେ ଆର ସକାରାତ୍ମକ ଉର୍ଜା ଦେଖାଉଛି, ବା ଅଧିକ ନୁହେଁ, 0ରୁ ଆପଣ ଭାବନ୍ତୁ +10 ଭଳିଆ ଉର୍ଜା ଦେଖାଉଛି, ଯାହାକି ସାଧାରଣ ଜଳ। ଆମେ ଏଇ ଜଳକୁ ହିଁ ଆପଣମାନଙ୍କୁ ବି ପଠେଇଥାଉ, ଆପଣମାନେ ଡ୍ରପ୍ ହିସାବରେ ପଠେଇଥାଉ, ଆପଣମାନେ ତାକୁ ପାଇବାକୁ। ଖାଲି ଜଳ ହେଇଥାଏ, ଆଉ କିଛି ସେ ନୁହେଁ। ଯେମିତି ଆପଣଙ୍କୁ କହିଲି, କିଛି ପ୍ରୋଟେକ୍ସନ, କିଛି ରୁଦ୍ରାକ୍ଷର ଜଳ ହେଇଥାଏ, କିଛି ତୁଳସୀର ଜଳ ହେଇଥାଏ, କିଛି ଦୈବଯୁକ୍ତ ବୃକ୍ଷର ଚେର ଖାଲି ପଡ଼ିଥାଏ, ଆଉ କିଛି ବି ନୁହେଁ, ଖାଲି ସାଧାରଣ ଜଳ ହିଁ ଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରତିଟି ଜିନିଷର କିଛି ନା କିଛି ଉର୍ଜା ରହିଥାଏ। ଆମେ ଯଦି ଏବେ ବି ଯଦି କ୍ୱାଣ୍ଟମ ରଡ୍ ବି ଆମେ ଯଦି ଇଏ ଜଳରେ ବି ଯଦି ପକେଇବା କିଛି ସମୟ ପାଇଁ, ଅଧିକ ସମୟ ନୁହେଁ, କିଛି ସମୟ ପାଇଁ ପକେଇଛି, ଦେଖିବେ ହାରାହାରି 10ରୁ 20 ସେକେଣ୍ଡ ଭିତରେ ଆର ଉର୍ଜା ଆହୁରି ବଢିଯିବ। ଖାଲି ନୁହେଁ, ମୁଁ ଖାଲି ଏ ରଡ୍ଟାକୁ ଖାଲି ପକେଇଛି, ଆଉ କିଛି ବି ପକେଇ ନାହିଁ। ଏବେ ଯଦି ବି ଆମେ ଉର୍ଜା ଦେଖିବା ଆର, ଲକ୍ଷ୍ୟ କରନ୍ତୁ, ହାରାହାରି 30% ଭଳିଆ ଉର୍ଜା ବଢିଗଲା ଖାଲି ଗୋଟେ ରଡର ସ୍ପର୍ଶ ମାତ୍ରେ। ତ ଆମେ ଆପଣଙ୍କୁ ଏଇ ଭିଡ଼ିଓ କରିବାର କାରଣ ଯେ ସବୁର କିଛି ନା କିଛି ଶକ୍ତି ରହିଥାଏ। ବହୁତ ପୂର୍ବାହ୍ନ କାଳରୁ ବା ବହୁତ ପୂର୍ବ ଇଏରୁ ଏ ଯୋଉ ଶାସ୍ତ୍ରଟି ଅଛି ବା ଏ ଯୋଉ ଜିନିଷଟି ଅଛି, ଆମେ ୟାକୁ ଅବିଶ୍ୱାସ କରିବା ଠିକ ନୁହେଁ। କିନ୍ତୁ ତା ମାନେ ନୁହେଁ ଯେ ଅନ୍ଧବିଶ୍ୱାସକୁ ଆମେ ପ୍ରୋତ୍ସାହନ ଦେବା, ସେ କଥା ନୁହେଁ। ଇଏ କିନ୍ତୁ ଅନ୍ଧବିଶ୍ୱାସ ନୁହେଁ, ଇଏ ଏକ ପ୍ରକାର ଆପଣ ଭାବନ୍ତୁ ଚିକିତ୍ସା। ସେଥିପାଇଁ ଦୈବୀ ଚିକିତ୍ସାରେ ବହୁତ ରୋଗୀମାନେ ଭଲ ହୋଇଥାନ୍ତି, ବହୁତ ମାନସିକ ଯେଉଁମାନେ ମାନସିକ ରୋଗୀ ହେଇଥାନ୍ତି ସେମାନେ ଭଲ ହେଇଥାନ୍ତି। ଯୋଉ ରୋଗ ଧରା ନ ପଡ଼ିଥାଏ ସେ ରୋଗ ବି ଏଇ ଦୈବୀ ଚିକିତ୍ସା ଦ୍ୱାରା ଭଲ ହେଇଥାଏ। ସବୁବେଳେ ଦୈବୀ ଚିକିତ୍ସା ଆଉ ବୈଦ୍ୟ ଚିକିତ୍ସା ସମସ୍ତେ ହେଉଛନ୍ତି ପରିପୂରକ। ତ ଆମେ ମେଡିସିନ ଖାଇବା, ମେଡିସିନ ଯଦି ଆମେ ଗୋଟେ ଖାଉଛେ, ସେ ମେଡିସିନ ଆମ ମନରେ ଯଦି ଭାବନା ଆସିବ ନା ଏଇ ମେଡିସିନ ମୋର କିଛି କାମ ଦବନି, ତାହେଲେ କାମ ଦବନି। ସେଇଠି ଯଦି ଦୈବୀ ଚିକିତ୍ସା ଆପଣ କରିବେ ତ ତାର ଯେତେବେଳେ ସକାରାତ୍ମକ ଉର୍ଜା ଯୋଉ ପ୍ରଭାବ ପକେଇବ, ଯୋଉ ମେଡିସିନଟି ଆପଣ ଖାଇବେ, ଆପଣ ସେ ଯୋଉ ମେଡିସିନ ହଉ, ଯୋଉ ଦୈବୀ ଚିକିତ୍ସା ଆପଣ ନେଇଥିବେ, ସେଇ ଉର୍ଜା ହିଁ ଆପଣଙ୍କ ସେଇ ମେଡିସିନର ଗୁଣବତ୍ତାକୁ ଆହୁରି ବଢେଇ ଦବ। ଆଉ ସେଠି ଆପଣ ନିଶ୍ଚିତ ଭାବରେ 100ରୁ 100% ରେଜଲ୍ଟ ଆପଣ ପାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ, ଆପଣ ନିଶ୍ଚିତ ସବସ୍କ୍ରାଇବ କରିବା ପାଇଁ ଟିକେ ଭୁଲିବେନି। ଜୟ ଜଗନ୍ନାଥ।